ଉପମା ବନେଇବା ପାଇଁ ସୁଜି ମୁଁ ନେଇଯାଇଛି। ଏଇଟା ଉପମା ବନେଇବାର ସୁଜି। ଆଉ ଗୋଟେ ଫାଇନ୍ ସୁଜି ଆସେ, ସେଇଟା ଏତେ ଭଲ ହୁଏନି ଉପମା। ଏଇଟା ଆପଣ ଏଇ ସୁଜି ଯେଉଁଟା ଉପମା ବନା ହୁଆ, ସେଇ ସୁଜି ନେବେ। ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଛି। ତ ତାକୁ ଟିକେ ମୁଁ ଭାଜି ନେବି ରେଡ଼୍ ରେଡ଼୍ କରିକିରି। ତ ସୁଜି ହେଇଯାଇଛି, ଦେଖନ୍ତୁ, କାଢ଼ି ଦେଉଛି ତାକୁ ମୁଁ। ତ ଦେଖନ୍ତୁ, ଏବେ ଉପମା ବନେଇବା। ତ ଉପମା ବନେଇବା ପାଇଁ କ'ଣ କ'ଣ ସବୁ କାଟି ନେଇଛି ଦେଖନ୍ତୁ। ଗ୍ରୀନ୍ କ୍ୟାପ୍ସିକମ୍, ଅରେଞ୍ଜ କ୍ୟାପ୍ସିକମ୍ ନେଇଛି ଆଉ କିଛି ଫୁଲକୋବି କାଟି ନେଇଛି, ଗାଜର ଟିକେ, ଗୋଟେ ଗାଜରକୁ କାଟି ନେଇଛି ପୁରା, ଗୋଟେ ପିଆଜ କାଟି ନେଇଛି, ହାଫ୍ ପିଆଜକୁ, ବଡ଼ ପିଆଜ ଥିଲା, ମୁଁ ଅଧା କାଟି ନେଇଛି। ଆଉ ଦେଖନ୍ତୁ, ଏଠି ଟମାଟର ଗୋଟେ ମିଡ଼ିୟମ୍ ସାଇଜ୍ର କାଟି ନେଇଛି, ହାଫ୍ ଇଞ୍ଚର ଅଦା ନେଇ ନେଇଛି ଆଉ କିଛି କୋରିଏଣ୍ଡର ଲିଭ୍ସ, ଧନିଆ ପତ୍ର କାଟି ନେଇଛି। ଆଉ ଏଇଠି ଗୋଟେ କଞ୍ଚା ଲଙ୍କା ନେଇଛି, ଯେଉଁ ଭୁର୍ସୁଙ୍ଗା ପତ୍ର ସେଇଟା ଗୋଟେ ନେଇ ନେଇଛି, ଦୁଇଟା ଷ୍ଟିକ୍ ନେଇ ନେଇଥିଲି। ତ ଏବେ ଚାଲନ୍ତୁ ବନେଇବା ସୁଜି ଉପମା। ବ୍ରେକଫାଷ୍ଟରେ ସୁଜି ଉପମା ଖାଇବାକୁ ବହୁତ ଭଲ ଲାଗେ। ତ ମୋତେ ଟିକେ ବି ସୁଜି ଉପମା ସକାଳୁ ସକାଳୁ ଭଲ ଲାଗେ। ଗରମ ହେଇ ଆସିଲାଣି, ମୁଁ ଗୋଟେ ଶୁଖିଲା ଲଙ୍କା ପକେଇଦେଲି, ଗୋଟେ ଟି ସ୍ପୁନ୍ ପୁରା ନେଇଗଲି ସୋରିଷ, ଗୋଟା ସୋରିଷ ଟିକେ ଭଲ ଲାଗେ ଉପମାରେ, ତ ଗୋଟା ସୋରିଷ ପକେଇଦେଲି। ତ ସୋରିଷ ଗୁଡ଼ାକ ଟିକେ ଫୁଟିଯାଉ। ଦେଖନ୍ତୁ, ସୋରିଷ ସବୁ ଫୁଟି ଯାଉଛି। ତ ସେଥିରେ ମୁଁ ଭୁର୍ସୁଙ୍ଗା ପତ୍ର ପକେଇଦେଲି, ଗୋଟେ ଲଙ୍କା କାଟି ନେଇଥିଲି ସେଇଟା ପକେଇଦେଲି, ହାଫ୍ ଇଞ୍ଚର ଅଦା ପକେଇଦେଲି। ଏବେ ପିଆଜ ପକେଇ ନେବା। ପିଆଜ ଗୁଡ଼ା ଟିକେ ଭାଜି ନେବା ଭଲସେ। ଦେଖନ୍ତୁ, ପିଆଜଟା ଭାଜି ଆସିଲାଣି। ବେଶୀ ଭାଜିବେନି ଉପମାରେ, ଭାଜିଦେଲେ ଭଲ ଲାଗେନି ପୁରା। ଟିକେ ଏମିତି ରହିଲେ ହିଁ ଟେଷ୍ଟଟା ଭଲ ଲାଗେ ଖାଇଲା ବେଳେ। ଆଉ ଭୃସୁଙ୍ଗା ପତ୍ର, କରି ଲିଭ୍ସର ତ ଟେଷ୍ଟଟା ବହୁତ ହି ବଢ଼ିଆ ଉପମାର। ଏଇଟା ସବୁ ପକେଇ ଦେଇଛି ମୁଁ ଯେଉଁ ପରିବା କାଟିଥିଲି, ଆଉ ସେଇଟାକୁ ଟିକେ ଭାଜି ନେବି ଭଲସେ। ଆଉ ଏ ଗୋଟେ ସ୍ପୁନରେ, ଏଇ ସ୍ପୁନରେ ମୁଁ ଲୁଣ ନେଇଛି, ଗୋଟେ ସ୍ପୁନ୍ ପୁରା ପକେଇଦେଲି। ଆପଣ ଟେଷ୍ଟ ଆକର୍ଡ଼ିଂ ସଲ୍ଟଟା ପକେଇବେ। ହଳଦୀ ବି ବହୁତ କମ୍ ନେଇଛି, ଚାହିଁଲେ ପକେଇବେ, ନହେଲେ ନାହିଁ। ପରିବା ପକେଇଛି ତ ସେଥିଲାଗି ହଳଦୀ ପକେଇଦେଲି, ଆଉ କଲର୍ ବି ଭଲ ଆସେ। ବହୁତ କମ୍ ନେଲି। ପରିବା ଭାଜି ଆସିଲାଣି, ତା ଦେହରେ ଟମାଟର ପକେଇଦେବି। ତାକୁ ଟିକେ ଭାଜି ନେବି। ପ୍ରଥମେ 10 ମିନିଟ୍ ଢାଙ୍କି ଦେବେ ଆଉ ଏମିତି ଖୋଲା କରିକି ଭାଜି ନେବେ, ହେଇଯିବ। ବେଶୀ ପରିବା ଭାଜିବା ଦରକାର ନାହିଁ ଉପମାରେ, ସେମିତି ବି ସିଝିଯାଏ ଆଉ ଭାଜି ବି ଯାଏ। ଟମାଟର ଗୁଡ଼ାକ ମେଲ୍ଟ ହେଇଗଲାଣି, ତ ଏବେ ମୁଁ ସୁଜି ପକେଇଦେବି। ତାକୁ ଗୋଳେଇ ନେବା। ସୁଜିଟା ଅଲରେଡ଼ି ଭାଜି ଯାଇଛି ଭଲସେ। ଆଉ ଏଇ ଉପମା ବାଲା ସୁଜି ନେବେ, ବହୁତ ଭଲ ହେବ। ସୁଜିଟା ପୁରା ଗୋଟା ଗୋଟା ଦେଖାଯିବ। ଏବେ ଆମେ ଏଥିରେ ପାଣି ଦେଇଦେବା। ତ ଯେଉଁ କପ୍ରେ ମୁଁ ସୁଜି ମେଜର କରିକି ନେଇଥିଲି, ସେଇ କପ୍ରେ ପୁରା ଦେଖନ୍ତୁ କେତେ ପାଣି ଦେଉଛି। ପୁରା 2.5 କପ୍ ପାଣି ନେଇଗଲି। ଯେଉଁ କପ୍ରେ ଆପଣ ସୁଜି ନେଇଥିବେ, ପୁରା ସେଇ କପ୍ରେ ଆପଣ ପୁରା ମେଜର କରିକିରି 2.5 କପ୍ ନେଇଯିବେ। ପୁରା ଏକ୍ଜାକ୍ଟଲି ବହୁତ ସୁନ୍ଦର ସୁଜି ଉପମା ହେବ, କିଛି ବି ଟେନସନ୍ ନେବାର ନାହିଁ। ଆଉ ଏବେ ମୁଁ ଆକୁ ଢାଙ୍କିଦେବି। ଦେଖନ୍ତୁ, ପାଣି କେମିତି ସବୁ ପୁରା ଟାଣିଗଲାଣି। ଆଉ ଏବେ ଧନିଆ ପତ୍ର ଗୁଡ଼ାକ ଯେଉଁ କାଟିକି ରଖିଥିଲି, ସେଇଟା ପକେଇଦେବି। ସୁଜିଟା ଫୁଲିବ ତ ସେତିକି ଲାଗି ଯେତିକି କ୍ୱାଣ୍ଟିଟିରେ ପାଣି ଦରକାର ତାକୁ ନଦେଲେ ତଳେ ଲାଗିଯିବ, ନହେଲେ ସୁଜି ଭଲସେ ଫୁଲିବନି ଆଉ ଉପମା ବି ଭଲ ହେବନି। ମୁଁ ଏଥିରେ ସୁଗାର ଆଡ଼୍ କରିନି। ଆପଣ ଯଦି ସୁଗାର ପସନ୍ଦ, ସୁଗାର ଆଡ଼୍ କରିକି ଖାଇପାରିବେ। ମୁଁ ଖାଏନି କି ମୋ ହଜବେଣ୍ଡ ବି ସୁଗାର ପସନ୍ଦ କରନ୍ତିନି। ମୁଁ ଏଠି ଟମାଟର ସସ୍ ସହିତ ନା ଲେମ୍ବୁ ଚିପୁଡ଼ିକି ତାଙ୍କୁ ଦିଏ।
ଟାଇମ୍ ହେଲାଣି, ଆଉ ଟିକେ ପରେ ଦେଖିବେ ପୁରା କେମିତି ଝଣଝଣ ହେଇଯାଇଥିବ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାହେଉଛି ବ୍ରେକଫାଷ୍ଟ। ତ ମୁଁ ତା ଦେହରେ ଟମାଟର ସସ୍ ଏମିତି ପକାଇ ନେଇଛି। ମୋତେ ଟିକେ ଭଲ ଲାଗେ ଟମାଟର ସସ୍ ସାଙ୍ଗରେ। ତ ଏମିତି ବନେଇକି ଖାଆନ୍ତୁ ଆଉ ମୋତେ କହିବେ ଏଇ ବ୍ରେକଫାଷ୍ଟଟା କେମିତି ହେଇଛି। ଆଉ ଦେଖନ୍ତୁ, ସୁଜି ଗୁଡ଼ା କେତେ ସୁନ୍ଦର ସବୁ ଫୁଲି ଯାଇଛି, ପୁରା ଦାନା ଦାନା ହେଇଯାଇଛି। ହ୍ୟାଲୋ, ନମସ୍କାର ଓଡ଼ିଶା, କେମିତି ଅଛନ୍ତି? ଆଶା କରୁଛି କି ସମସ୍ତେ ବହୁତ ଭଲରେ ଥିବେ। ବାହାରକୁ ବିଲକୁଲ ତ ଏବେ ଯାଇପାରୁନୁ, କିନ୍ତୁ ଅତି ଦରକାର ହେଲେ ତ ଯିବୁ। ଯାହାହେଲେ ବି ସାମାନ ପତ୍ର ତ ମୁଁ ନେଇ ଆସିଛି, କିନ୍ତୁ ବେଶୀ କିଛି ଅର୍ଜେଣ୍ଟ ହେଲେ ଆମକୁ ତ ଯିବାକୁ ପଡ଼ିବ ବାହାରକୁ। ଆଉ ଦେଖେଇଲି ଆପଣଙ୍କୁ ସକାଳୁ ମୁଁ କ'ଣ ବ୍ରେକଫାଷ୍ଟ କଲି। ଆପଣ ବି ସେଇ ଅନୁସାରେ ହେଲ୍ଦି ବ୍ରେକଫାଷ୍ଟ ସବୁ ଖାଆନ୍ତୁ ଏବେ। ଆଉ ଆଜି ମୋର ହଜବେଣ୍ଡ ଥିଲେ, ତ ସେଥିଲାଗି ମୁଁ ଉପମା ଟିକେ ବନେଇଦେଲି। ନହେଲେ ଏମିତି ବ୍ରେଡ଼୍, ଚିଜ୍ ଫିଜ୍ ଖାଇଦିଏ, ଜୁସ୍ ଫୁସ୍ ପିଇଦିଏ। ତ ଆଜି ସେ ଘରେ ଅଛନ୍ତି, ତ ଟିକେ ଭଲସେ ବନେଇଦେଲି। କେତେ ସୁନ୍ଦର ଫ୍ଲାୱାର ଫୁଟିଛି ଦେଖନ୍ତୁ। ଏମିତିକା ଫ୍ଲାୱାର୍ସର ପିକ୍ଚର ମୁଁ ସବୁବେଳେ ମୋର ଡେସ୍କଟପ୍ରେ ରଖୁଥିଲି କଲେଜ ଟାଇମ୍ରେ। ମୁଁ ବାହାରକୁ ଆସିଛି, ବହୁତ ହେଇଗଲାଣି ୱାନ୍ ୱିକ୍ ପାଖାପାଖି ଆମେ ଘରକୁ ବାହାରିନୁ, ଘରୁ ବାହାରକୁ ବାହାରିନୁ। ଆଉ ମାନେ ଏତେ ଥଣ୍ଡା କି ଏବେ 7 ଡିଗ୍ରୀ 6 ଡିଗ୍ରୀ ଭିତରେ ଅଛି। ପ୍ରବଳ ଥଣ୍ଡା ଲାଗୁଛି, ହାତ ପୁରା କୋଲାପ୍ସ ହେଇଯାଉଛି। ଆଉ ବେବି ବହୁତ କାନ୍ଦିଲା, ମୋ ଛୁଆ ବହୁତ କାନ୍ଦିଲା। ଗୋଟେ ୱିକ୍ ହେଇଗଲାଣି ମୁଁ ଘରୁ ବାହାରକୁ ବାହାରିନି, ତ ସେ ବହୁତ କାନ୍ଦିଲା, ତ ବହୁତ ଚିଡ଼ଚିଡ଼ ବି ହେଇଯାଇଛି। ଏତେ କାନ୍ଦୁଛି ଘରେ କି ଟିକେ ଟିକେ କଥାରେ ଚିଡ଼ୁଛି, ଟିକେ ଟିକେ କଥାରେ ରାଗୁଛି। ତ ତାକୁ ଟିକେ ବାହାରକୁ ନେଇ ଆସିଲୁ। ଅବଶ୍ୟ ପାର୍କରେ ଏବେ କେହି ନାହାନ୍ତି। ଦେଖନ୍ତୁ, ପୁରା ପାର୍କ ପୁରା ଖାଲି। ଦେଖିଦିଅନ୍ତୁ, ପୁରା ପାର୍କ ଖାଲି ଅଛି, କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି। କିନ୍ତୁ ରୋଡ଼ରେ ତ ସମସ୍ତେ ବୁଲୁଛନ୍ତି, ଯାଉଛନ୍ତି ଲୋକମାନେ ସାଇକେଲ ଚଲେଇକିରି। ହୁଏତ ଏଥିପାଇଁ ବି ବେଶୀ ଫେଲୁଛି। ଆମେ ବାହାରକୁ ବିଲକୁଲ ବାହାରି ନଥିଲୁ, ବାହାରିବା ବି କଥା ନୁହେଁ। ଛୁଆ ଏତେ କାନ୍ଦିଲା ଯେ ଲାଷ୍ଟରେ ତାକୁ ଟିକେ ଖାଲି କେହି ନଥିବା ଜାଗାକୁ, ସୁନସାନ ଜାଗାକୁ, କେହି ଯେମିତି ଏଠି ନାହାନ୍ତି ସେଇଭଳିଆ ଜାଗାରେ ତାକୁ ଟିକେ ଛାଡ଼ିଛୁ। ଟିକେ ଖରା ହେଇଛି ଆଜି, ଆଉ ସେ ଟିକେ ସେଠି ଖେଳୁଛି। ଏଠି କେହି ବି ନାହାନ୍ତି, ତ ଆମେ ଭାବିଲୁ ଟିକେ ସେଫ୍ ଅଛି ଏଠି। ତ ସେଇଥିଲାଗି ଟିକେ ଛୁଆକୁ ନେଇ ଆସିକି ଟିକେ ତାକୁ ଛାଡ଼ି ଦେଇଛି, ସେ ଖେଳୁଛି। ତ ଗଛପତ୍ର ବି ବହୁତ ସୁନ୍ଦର ହେଇଛି। ୟୁରୋପରେ ଏବେ ଦେଖିଲା ଭଳିଆ ଜିନିଷ ଅଛି, ବହୁତ ସୁନ୍ଦର ସୁନ୍ଦର ଗଛପତ୍ର, ଫୁଲ ଫୁଟିଛି। ଫୁଲ ଫୁଟିବ ବି, ଆହୁରି ଫୁଟିନି। ଖରା ତ ହଉନି ଭଲ, କେତେବେଳେ ଖରା ହେଉଛି, କେତେବେଳେ ହଉନି। ଆଉ ବହୁତ ପବନ ବି ଦେଉଛି, ଥଣ୍ଡା ପବନ। ତ ସେଥିଲାଗି ମାନେ ସ୍ୱେଟର ଫେଟର ଭଲସେ ପିନ୍ଧିକି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ଆସିଛି। ଏତେ ଲୋକ ବାକ ସବୁ ଯିବା ଆସିବା କରୁଛନ୍ତି, ଦେଖନ୍ତୁ ସମସ୍ତେ ଏଠି। ତ ଏମାନେ ସବୁବେଳେ ଦୌଡ଼ା ଦୌଡ଼ି ସବୁବେଳେ ଚାଲିଥାନ୍ତି। ବେଶୀ ଗ୍ୟାଦରିଂ କରୁଛନ୍ତି, ସେଠି ପାଖରେ ବସୁଛନ୍ତି ସାଙ୍ଗରେ। ତ କୁକୁରକୁ ବି ବାହାରକୁ ଆଣୁଛନ୍ତି ବୁଲିବାକୁ, ନିଜେ ଆସୁଛନ୍ତି। ତ ସେଥିଲାଗି ବି ଫେଲୁଛି। 25,000 କେସ୍ ହେଇଗଲାଣି ଆଜି। ତ ଟିକେ ତ ମାନେ ଲାଗୁଛି କି ହଁ, ତ ଏମାନେ ବିଲକୁଲ ବି କାହିଁକି ପ୍ୟାନିକ୍ ରହୁନାହାନ୍ତି ମୁଁ ବୁଝିପାରୁନି। ଏମାନେ ପୁରା ନିର୍ଭୟରେ ବୁଲୁଛନ୍ତି। କିନ୍ତୁ ଗୋଟେ ଗୋଟେ ସିଟିରେ, ଗୋଟେ ଜର୍ମାନୀର ଦୁଇ ତିନିଟା ସିଟିଜରେ ମାନେ ପାର୍ସିଆଲି ଲକଡାଉନ୍ କରାହେଇଛି। ଆମେ ଯେଉଁ ଜାଗାରେ ଅଛୁ ସେଇ ଜାଗାରେ 100 ଲୋକ ହେଇସାରିଲେଣି ଏଫେକ୍ଟେଡ଼। ତ ଭୟ ଟିକେ ତ ଇଏ ଲାଗୁଛି, ଛୁଆକୁ ଧରିକି ଆସିଛି ଯେତେବେଳେ। ବାସ୍, ତ କହିଲି ଅଧଘଣ୍ଟା ଏମିତି ଖାଲି ଟିକେ ବୁଲେଇ ଦେଲେ ସେ ଟିକେ ଚୁପ୍ ହେଇଯିବ ବୋଲି ଭାବିକି ଟିକେ ନେଇ ଆସିଲୁ। ବହୁତ ପୁରା ମୁଣ୍ଡ ନିଜକୁ ବି ଇଏ ଲାଗିଲା କି ଛୋଟ ଛୁଆଟା ପୁରା ମାନେ ଏମିତି ହେଇଗଲାଣି, ଗୋଟେ ସପ୍ତାହ ହେଲାଣି ସେ ଘରୁ ବାହାରକୁ ବାହାରୁନି। ଛୁଆମାନେ ବହୁତ ବୋର୍ ହେଇଯାଆନ୍ତି। ଆମେ ତ ଏମିତି ସେମିତି ଯେମିତି ହେଲେ ରହିଯାଉ। ବେଳେବେଳେ ତ ଇଣ୍ଡିଆରେ ବହୁତ ଲୋକ ବର୍ଷ ବର୍ଷ ବି ଘରୁ ବାହାରକୁ ବି ବାହାରନ୍ତିନି, କିନ୍ତୁ ଛୁଆମାନେ ତ ସେମାନେ ବୁଲିବେ ବି ବୁଲିବେ। ଯେଉଁଟା ମୁଁ ଆପଣଙ୍କୁ ସଜେଷ୍ଟ କରିଛି କି କେମିତିକା ଏଇ କର୍ଫ୍ୟୁରେ ବି ଘରେ ରହିକି କ୍ୱାରେଣ୍ଟାଇନ୍ରେ ଲଙ୍ଗ୍ ଟର୍ମରେ ବି ଆପଣ ସେଇଟା ୟୁଜ୍ କରିବେ ସବୁବେଳେ ବି, ଏଇ ସମୟ ସିଚୁଏସନ୍ ପାଇଁ ବି ବହୁତ ଭଲ। ତ ସେଇଟା ବି ଘରେ ୟୁଜ୍ କରନ୍ତୁ। ସେମିତି ଯେତେ ଘରେ ହେଲ୍ଦି ଖାଇବା ହେଉଛି ସବୁ ଖାଆନ୍ତୁ, ଆଉ ମାନେ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ଦେହକୁ ଯେତେ ମାନେ ଇମ୍ୟୁନିଟି ବୁଷ୍ଟ କରୁଥିବା ଜିନିଷ ଖାଆନ୍ତୁ, ସେତେ ଏନର୍ଜେଟିକ୍ ବଡ଼ିକୁ ରଖନ୍ତୁ, କିଛି ବି ହେବନି। ସେମିତି ବି ଏଫେକ୍ଟେଡ଼ ହେଇଥିବା ଲୋକମାନେ ବି ଭଲ ହେଉଛନ୍ତି। ତ ଏଇସବୁ କହିବି। ଅରେଞ୍ଜ ଜୁସ୍ ତ ଆମେ ବହୁତ ପିଉଛୁ। ଅରେଞ୍ଜ ଜୁସ୍ରେ ଭିଟାମିନ୍ ସି, ଯେଉଁଟା ଆମର ଇମ୍ୟୁନ୍ ସିଷ୍ଟମକୁ ବହୁତ ବୁଷ୍ଟ କରେ, ତ ସେଇଟା ବି ବହୁତ ଭଲ। ବାବା, ଛୁଆ ସିଆଡ଼େ ପଳେଇଲାଣି। ହଁ, ତ ସେ କୁଆଡ଼େ କୁଆଡ଼େ ପଳାଉଛି, ତାକୁ ଖାଲି ଛାଡ଼ିଦେଲେ ସେ ସିଆଡ଼େ ଆଡ଼େ ପଳେଇଯିବ ବୋଲି ଆମେ ତାକୁ ଗୋଟେ ଜାଗାରେ ଖାଲି ଧରିକି ରଖିଛୁ, ନହେଲେ ସେ କେଉଁଠି କ'ଣ ଟଚ୍ କରିଦେବ। ଏଠି କେହି ନାହାନ୍ତି ବୋଲି ଆମେ ତାକୁ ନେଇକି ଆସିଛୁ, ନହେଲେ ତ ବିଲକୁଲ ଏଠି ଆସିଥାନ୍ତୁନି। ମାନେ ଡ୍ରାଏ ସର୍ଫେସ୍ରେ ଯେହେତୁ ରହୁଛି, ଦେଖିଲେଣି ଏଠି ୱାନ୍ ୱିକ୍ ପାଖାପାଖି ହେଇଗଲାଣି, କେହି ବି ଆସୁନାହାନ୍ତି। ତ ଭାବିଲୁ ଏଠି ସେଫ୍ ଅଛି, ପଳେଇ ଆସିଲୁ। ପଳେଇ ଯିବୁ, ତା ଗଲେ ତା ହାତ ଫାତ ଆଉ ଆମ ହାତ ଫାତ ଭଲସେ ଧୋଇ ନେବୁ। ହଁ, ତ ଟିକେ ବି ତ ଟେନସନ୍ ବେଳେବେଳେ ଲାଗିଯାଉଛି, କିନ୍ତୁ ଭୟ କରିବାର କିଛି ନାହିଁ। ସମସ୍ତେ ଏଠି ଆରାମରେ ବୁଲୁଛନ୍ତି, କାହାର କିଛି ଟେନସନ୍ ହିଁ ନାହିଁ। ସାଲୁ, ଦେଖନ୍ତୁ, ଏଠି ଲୋକମାନେ, ଛୁଆମାନେ ସବୁ ଯାଉଛନ୍ତି ଆଉ ଏମିତି ସ୍କେଟିଂ କରିକି। ଏଠି ସ୍କେଟିଂ ବହୁତ କରନ୍ତି ମାନେ। ରାସ୍ତା ଟିକେ ଖାଲି ଖାଲି ଅଛି, ଫିର୍ ବି ଲୋକ ଯିବା ଆସିବା କରୁଛନ୍ତି। କିଛି ଲୋକ ତ ତିନି ଜଣ ଲେଖା ବି ଯାଉଛନ୍ତି, ଆମେ ଦେଖିଲୁ। ଫ୍ୟାମିଲି ମେମ୍ବର ବି ଯାଉଥିବେ ହୁଏତ, ଆମେ ଜାଣିନୁ ସେମାନଙ୍କୁ, କିନ୍ତୁ ଲୋକ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଲୋକ ସାଇକେଲରେ ଯାଉଛନ୍ତି, ରୋଡ଼ରେ ବି ଚାଲି ଚାଲି ଯାଉଛନ୍ତି। ତ ଆମେ ଏମିତି ସେଇ ଯେଉଁ କହିଲି ଘର ପାଖ ପାର୍କକୁ ଆସିଥିଲୁ, ତ ରିଟର୍ଣ୍ଣ କରୁଛୁ। ଭାବିଥିଲି ଫଟୋଗ୍ରାଫି କରିବି। ଫ୍ଲାୱାର୍ସ ଗୁଡ଼ାକ ଯେଉଁଗୁଡ଼ା ଫୁଟି ଯାଇଛନ୍ତି, ବର୍ଷା ହେଉଛି ତ ଫୁଲ ଗୁଡ଼ାକ ବି ଝଡ଼ି ଯାଉଛନ୍ତି। ତ ଫଟୋଗ୍ରାଫି ତ କରିବା ବି ବିଲକୁଲ ବି ସମ୍ଭବ ନୁହେଁ ବାହାରକୁ ଯାଇକିରି ସବୁ ଜାଗାକୁ ଗଲାବେଳକୁ। ବାଲେଶ୍ୱରିଆ ଲୋକ ଘରେ ବସିଲେ କ'ଣ କରିବା? ମୁଢ଼ି ମିକ୍ସଚର୍ ଖାଇବା, ଆଉ କ'ଣ କରିବା? ଘରେ ବସି ବସି ବୋର୍ ହେଉଛେ। ତ ଯେଉଁମାନେ ବାଲେଶ୍ୱରରୁ ତ ସେମାନେ ଜାଣିଥିବେ, ଘରେ ବସିଲା ମାନେ ହିଁ ସକାଳ ହଉ ସନ୍ଧ୍ୟା ହଉ ମୁଢ଼ି ମିକ୍ସଚର୍ ପାଟିରେ ପଡ଼ୁଥିବ, ଭଲ ଲାଗୁଥିବ। ତ ବୁଲିକି ତ ଆସିଲୁ, ଆଉ ଛୁଆ ବି ପୁରା ବୋର୍ ହେଇଯାଇଥିଲା ବୋଲି ନେଇଯାଇଥିଲି କହିଲି। ତ ମୁଢ଼ି ମିକ୍ସଚର୍ ଟିକେ ବନେଇ ନେଉଛି, ମୁଢ଼ି ମିକ୍ସଚର୍ ଖାଇବା। ତ ଦେଖେଇବି ମୁଢ଼ି ମିକ୍ସଚର୍ଟା କେମିତି ବନାଉଛି। ଦେଖନ୍ତୁ, ମୁଢ଼ି ନେଇଯାଇଛି, ଏଠି ପିଆଜ କାଟିକି ରଖିଥିଲି, ପିଆଜ ପକେଇଦେବି। ଆଉ ଗୋଟେ କାକୁଡ଼ି ଫାଳେ କାକୁଡ଼ି, ଅଳ୍ପ ଟିକେ କାକୁଡ଼ି କାଟିଦେବି, ସେଇଟା ବି ପକେଇଦେବି। ଧଣିଆ ପତ୍ର, କଞ୍ଚା ଲଙ୍କା ବି କାଟିକି ରଖିଥିଲି। ଟମାଟରଟେ ପକେଇବି। ଟମାଟର କାଟିକି ପକେଇ ଦେଇଛି, ଦେଖନ୍ତୁ। ଆଉ ମିକ୍ସଚର୍ ମୁଁ ଏଇ ହଳଦୀରାମରେ ହିଁ, ମୋତେ ଏଇଟା ଟିକେ ଭଲ ଲାଗେ। ତ ମିକ୍ସଟା ଆଉ ଟିକେ ସ୍ପାଇସି ବାଲା ଥାଏ, ତ ସେଇଟା ପକେଇଦେବି। ଆଉ ଟିକେ ସୋରିଷ ତେଲ ପକେଇଲେ ହିଁ ବେଶ ଟିକେ ଭଲ ଲାଗେ ଫ୍ଲେଭରଟା। ତ ଜଷ୍ଟ ଅଳ୍ପ ଟିକେ ସୋରିଷ ତେଲ ପକେଇଦେଲି। ଆଉ ଏଇଠି ପିକଲ୍ସ ଟିକେ ମିକ୍ସ ପିକଲ୍ର ଟିକେ ମାନେ ଖଟା ଅଂଶଟା ଟିକେ ପକେଇଲେ ବହୁତ ବାସ୍ନାଟା ଭଲ ଆସେ ମୁଢ଼ି ମିକ୍ସଚର୍ର। ତ ସେଇ ଟିକେ ତେଲ ଅଂଶଟା ଆଉ ଟିକେ ଖଟା ଅଂଶଟା ପକେଇଦେଲି। ତ ଗୋଳେଇଦେବା। ଇଏ ଆସିଗଲାଣି ଖାଇବ ବୋଲି। ଓ, ମୁଁ ଦେବି ଲୋ ମୋ ଛୁଆକୁ, ମୋ ସୁନାକୁ। ମାମା ଖାଇଦେ, ଯା ଯା ଯା, ବାବା ସାଙ୍ଗରେ ଖେଳିବୁ, ମୁଁ ଯାଉଛି। ତ ସେ ଆସିକି ମାଗୁଛି ମୁଢ଼ି ମିକ୍ସଚର୍। ତାକୁ ଭଲ ଲାଗୁଛି, ଖା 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 ଖାଉଛି। ଖାଇବ ମୋ ସୁନା? ଯା, ମୁଁ ଯାଉଛି, ଚାଲ ନେଇକି ଯିବି ଖାଇବା ସାଙ୍ଗରେ ବାବା ଆଉ ତୁ ମୁଁ। ତ ଗୋଳେଇ ଦେଲେ ଟିକେ ଭଲସେ ମିଶିଗଲେ ଭଲ ଲାଗେ ମୁଢ଼ି ମିକ୍ସଚର୍ଟା। ତାକୁ ଭଲ ଲାଗୁଛି, ବାରମ୍ବାର ଆସୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି। ତ ଆମେ ଏବେ ଟିକେ ଖାଇଦେବୁ। ସାଙ୍ଗମାନେ, ଯଦି ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ମୋ ସାଙ୍ଗରେ ରୁହନ୍ତୁ। ତ ରହିଲି, ପୁଣି ନୂଆ ଭିଡ଼ିଓରେ ଦେଖାହେବି। Bye bye.